କାଟିବାକୁ ଯାଇ ଅଣ୍ଡା ପେଟି ଉଠାଇ ହଟହଟା ହେଲେ ପୋଲିସ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ରୂପସା ଥାନା ଅଞ୍ଚଳରେ। ପ୍ରାପ୍ତ ସୂଚନା ଅନୁଯାୟୀ, ରୂପସା ଥାନା ପାଟପୁର ବଜାରରେ ରିତୁ ଚିକେନ ସେଣ୍ଟର ଦୋକାନରେ ଥିବା କୁକୁଡ଼ାକୁ ଦାନା ଦେବା ପାଇଁ ଆସିଥିଲା ବେଳେ ରୂପସା ପୋଲିସ ଥାନାର ପୋଲିସ ଅଧିକାରୀ ମୀନକେତନ ପ୍ରଧାନ ସଟ୍ଡାଉନରେ କାହିଁକି ଦୋକାନ ଖୋଲିଛୁ କହି ଫାଇନ୍ କାଟିବାକୁ ଚାହୁଁଥିଲେ। ମାତ୍ର ଦୋକାନ ଫାଇନ୍ ନ ଦେବାରୁ ପୋଲିସ ଦୋକାନୀର ଅଣ୍ଡା ପେଟି ଉଠାଇ ପୋଲିସ ଭ୍ୟାନ୍ରେ ଭର୍ତ୍ତି କରି ନେବାକୁ ବସିଥିଲେ। ତେବେ ଉକ୍ତ ଘଟଣାକୁ ନିଜେ କୁକୁଡ଼ା ଦୋକାନୀ, ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ ପୋଲିସ ଭ୍ୟାନ୍କୁ ଅଟକାଇ ରଖିବା ସହିତ କୁକୁଡ଼ା ଦାନା ନ ପାଇ କୁକୁଡ଼ା ମରିଗଲେ ରୂପସା ପୋଲିସ କ୍ଷତିପୂରଣ ଦେବ ନା ରାଜ୍ୟ ସରକାର କ୍ଷତିପୂରଣ ଦେବ ବୋଲି ଓଲଟା ପ୍ରଶ୍ନ କରିଥିଲେ। ଉକ୍ତ ଲୋକଙ୍କ ଆକ୍ରୋଶ ଶିକାର ହୋଇ ଶେଷରେ ବାଧ୍ୟ ହୋଇ ପୋଲିସ ନେଇଥିବା ଅଣ୍ଡା ପେଟି ଫେରାଇ ଦେଇଥିଲା, ଯାହା ରୂପସା ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଥିଲା ବେଳେ ବୁଦ୍ଧିଜୀବୀ ମହଲରେ ଏଭଳି ଘଟଣାକୁ ଦୃଢ଼ ନିନ୍ଦା କରାଯାଉଛି। Bureau report, Smile TV, Singhanad.